Guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଚୁଟିର କୌଣସି ସମସ୍ୟା ରହିଛି, ଯେମିତି ଚୁଟି ବହୁତ ଶୀଘ୍ର ଆପଣମାନଙ୍କର ଝଡ଼ୁଛି କିମ୍ବା ଚୁଟି ପାଚି ଯାଉଛି କିମ୍ବା ଆପଣମାନଙ୍କର ଚୁଟି ବୟସ ନ ହେବା ଆଗରୁ ପାଚୁଛି, ତା ସହିତ ଚୁଟି ରୁଖା ଶୁଖା ହେଉଛି, ଲମ୍ବା ବଢ଼ୁନି କିମ୍ବା ଆପଣଙ୍କର ଚୁଟି ଘନ ହେଉନି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆପଣମାନଙ୍କୁ ହୋମ୍ ରେମେଡ଼ିରେ ବହୁତ ସୁନ୍ଦର ଭାବରେ ଗୋଟେ ଆପଣମାନଙ୍କୁ ହେୟାର ଟିପ୍ସ ସେୟାର କରିବି, ଯେଉଁଟାକି ଆପଣମାନଙ୍କର ଚୁଟିକୁ ସିଲ୍କି ସାଇନ୍ ସହିତ ବହୁତ ଭଲ ଭାବରେ ଗ୍ରୋଥ୍ କରିବ ଆଉ ବହୁତ ଲମ୍ବା ମଧ୍ୟ ଆପଣଙ୍କର ଚୁଟି ହେବ। ତ ଦେଖନ୍ତୁ, ପ୍ରଥମରେ ଆପଣମାନେ କ'ଣ କରିବେ, ଗୋଟେ ଗିନା ଗୋଟେ ଚାମଚକୁ ମେଜରମେଣ୍ଟ ନେବେ। ମେଜରମେଣ୍ଟ ହିସାବରେ ଗୋଟେ ଚାମଚଟି ନିହାତି ରଖନ୍ତୁ, ଯେଉଁଟାକି ଆପଣମାନେ ଭଲ ଭାବରେ ପରଫେକ୍ଟ ଯେଉଁ ଜିନିଷଟା ରେମେଡ଼ିଟା ବନେଇବେ, ବନେଇ ପାରିବେ। ତ ତାପରେ ମୁଁ ଏଠି ନେଇଛି ମେଥି। ମେଥି ଦାନା ତ ଜାଣିଛନ୍ତି ସମସ୍ତେ, ଚୁଟି ପାଇଁ କେତେ ବେନିଫିଟ୍ ଦିଏ। ତ ନିହାତି ଆପଣମାନେ ଏଇଠି ମେଥି 2 ଚାମଚ ନେବେ। ତ ଏଇଠି ମୁଁ ସେଥିପାଇଁ କହୁଛି, ଆପଣମାନେ ଚାମଚର ବ୍ୟବହାର ସେଇ ସେମ୍ ଚାମଚ କରିବେ ଆଉ ମେଜରମେଣ୍ଟ ଭଲ ଭାବରେ ହେବ। ତ ଏଇଠି 2 ଚାମଚ ମେଥି ଦାନା ପରେ ମୁଁ ଏଇଠି ନେବି କଳା ଜିରା, ଯେଉଁଟା କହନ୍ତି କଲଞ୍ଜି। ସାଙ୍ଗମାନେ ଦେଖନ୍ତୁ, ଯଦି ଆପଣମାନଙ୍କର ଚୁଟି ବହୁତ ଶୀଘ୍ର ଧଳା ପଡ଼ିଯାଉଛି, ପାଚି ଯାଉଛି, ତାହେଲେ ଏଇଠି କଳା ଜିରାର ବ୍ୟବହାର ନିହାତି ଭାବରେ କରନ୍ତୁ। ତ ଏଇଠି ଠିକ୍ ସେଇ ସେମ୍ ଚାମଚରେ ମୁଁ 2 ଚାମଚ କଳା ଜିରା ଦେଲି। 2 ଚାମଚ ମେଥିରେ 2 ଚାମଚ କଳା ଜିରା ଦେଲି। ତ ୟାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆପଣମାନେ ଆଉ ଗୋଟେ ଜିନିଷ ଏଠି ଆଡ଼୍ କରିବେ, ଯେଉଁଟାକି ଘରେ ସମସ୍ତଙ୍କର ପ୍ରାୟ ଥିବ, ବହୁତ ନ୍ୟାଚୁରାଲ୍, ଯେଉଁଟା ହେଉଛି ଚାଉଳ। ଚାଉଳର ପାଣି କିମ୍ବା ଚାଉଳର କୌଣସି ହେୟାର ମାସ୍କ ବନେଇକି ଆପଣମାନେ ଲଗାନ୍ତୁ, ପୁରା ଆପଣମାନଙ୍କୁ 100% ରେଜଲ୍ଟ ଦେବ। ଚୁଟି ଆପଣମାନଙ୍କର ଗ୍ରୋଥ୍ ହେବା ସହିତ ଚୁଟି ଝଡ଼ିବା ବନ୍ଦ ମଧ୍ୟ ହେବ। ତ ଏଇଠି ଅରୁଆ ଚାଉଳ ନେବେ। ମୁଁ 2 ଚାମଚ ସେଇ ଚାମଚରେ ଅରୁଆ ଚାଉଳ ଦେଲି। ସବୁ 2 2 ଚାମଚ ସେମ୍ ପରିମାଣରେ ଆପଣମାନେ ନେବେ ଆଉ ୟାର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ ମଧ୍ୟ କରିପାରିବେ। ମତଲବ ଆପଣମାନେ 2 ଚାମଚ ବଦଳରେ ସବୁ 3 4 ଚାମଚ ଆପଣମାନେ ବି ଦେଇପାରିବେ। ଚୁଟିର ଲେନ୍ଥ ଦେଖିକି ଆପଣମାନେ ଦେବେ। ଆଉ ତ ଦେଖନ୍ତୁ, ଏଇଠି ଗୋଟେ କୁଟଣ ନେଇଗଲି। ତ ଏବେ ଆପଣମାନେ କ'ଣ କରିବେ, ମେଥି, ଚାଉଳ, କଳା ଜିରାକୁ ଆପଣମାନେ ଭଲ ଭାବରେ କୁଟି ନେବେ। କଳା ଜିରା ଆପଣଙ୍କ ସାଇଡ଼୍ରେ କ'ଣ କୁହାଯାଏ ମୁଁ ଠିକ୍ସେ କହିପାରିବିନି, କିନ୍ତୁ ଆପଣ ଆମ ସାଇଡ଼୍ରେ କଳା ଜିରା କୁହାଯାଏ, ନହେଲେ କଲଞ୍ଜି ଆପଣମାନେ ସମସ୍ତେ ଜାଣିଥିବେ। ତ ଏଇଠି ଦେଖନ୍ତୁ, ତାପରେ ୟାକୁ ଭଲ ଭାବରେ ଟିକେ ମୁଁ କୁଟିଦେଲି, ଦରଦରିଆ ଖଣ୍ଡ ଖଣ୍ଡ କରିନେଲି, ବେଶୀ ବି ପାଉଡ଼ର ନୁହଁ, ଖାଲି ଖଣ୍ଡ ଖଣ୍ଡ କରିନେଲି। ତାପରେ ସେଇ ଗିନାରେ ମୁଁ ବାହାର କରିନେଲି। ତ ଏଠି ଦେଖନ୍ତୁ, ସବୁ ସଫା କରିକି ବାହାର କରିନେଲି। ଦେଖିପାରୁଥିବେ ଆପଣମାନେ, ଏଇଠି ବେଶୀ ବି ମୁଁ ପାଉଡ଼ର ବନେଇନି, ଆପଣମାନେ ବି ବେଶୀ ପାଉଡ଼ର ବନେଇବେନି, ହାଲକା ଟିକେ ଟିକେ ଖଣ୍ଡ ଖଣ୍ଡ ଖାଲି କରିନେବେ। ତ ଦେଖନ୍ତୁ, ଏଇଠି ସବୁ ଖଣ୍ଡ ଖଣ୍ଡ କରିକି ରଖି ସାରିଲା ପରେ ଏଠି ଆଉ କିଛି ଜିନିଷଟି ଆବଶ୍ୟକ ପଡ଼ିବନି, କେବଳ ଆପଣମାନଙ୍କୁ ୟାକୁ ଟିକେ ପ୍ରୋସେସ୍ରେ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ସବୁ ଦେଇକି ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଏଥିରେ ଆପଣମାନେ ଅଧା ଗ୍ଲାସ୍ ପାଖାପାଖି ପାଣି ଦେବେ। ଦେଖିକି ଆପଣମାନେ ଯଦି ସବୁର କ୍ୱାଣ୍ଟିଟି ଅଧିକା କରିଥିବେ, ସେଇ ହିସାବରେ ପାଣିର ବି କ୍ୱାଣ୍ଟିଟି ଅଧିକା କରିବେ। ମୁଁ ଏଠି ଦେଖନ୍ତୁ, ପୁରା ଗୋଟେ ଗିନା ଭରିକି, ମତଲବ ଅଧା ପାଣି ଆପଣମାନେ ଅଧା ଗ୍ଲାସ୍ ପାଣି ମୁଁ ଏଠି ଦେଇଦେଲି ଆଉ ତାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଏଇ ପାଣିକୁ ମାନେ ୟାକୁ ସବୁ ଭିଜେଇକି ଆପଣମାନେ ରାତିରେ ଯଦି ଓଭରନାଇଟ୍ ରଖିବେ, ବହୁତ ହିଁ ଭଲ ରହିବ। ଦେଖନ୍ତୁ, ଆପଣମାନେ ୟାକୁ ଶୋଇବା ପୂର୍ବରୁ ଏଇ ପ୍ରୋସେସଟାକୁ ପ୍ରଥମେ କରିକି ପାଣିରେ ଭିଜେଇକି ରଖିଦେଇଥିବେ। ରଖିଦେଇ ସାରିକି ଆପଣମାନେ ରାତି ସାରା ୟାକୁ ରଖିବେ। ଯଦି ଆପଣମାନେ ରାତି ସାରା ରଖିଲେ ଭଲ, ମାନେ 5ରୁ 6 7 ଘଣ୍ଟା ପାଖାପାଖି ରହିଯିବ, 7-8 ଘଣ୍ଟା। କିନ୍ତୁ ଯଦି ଆପଣମାନେ ଦିନ ବେଳେ କରିବେ, ବେଶୀ ସମୟ ମିଳି ନପାରେ, କିନ୍ତୁ ୟାକୁ ଓଭରନାଇଟ୍ ରଖିବେ, ବହୁତ ହିଁ ଭଲ ରହିବ। କିନ୍ତୁ ମୁଁ ଏଠି ଯେହେତୁ ଭିଡ଼ିଓ ଏବେ ବନାଉଛି, ତ ସେଥିପାଇଁ ୟାକୁ ମୁଁ କଭର୍ କରିକି ପାଖାପାଖି 2-3 ଘଣ୍ଟା ପାଖାପାଖି ମୁଁ ରଖିଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ପାଖାପାଖି 3 ଘଣ୍ଟା ପରେ ଖୋଲିବି। ତ ଦେଖନ୍ତୁ, ଏଇଠି 3 ଘଣ୍ଟା ପରେ ମୁଁ ୟାକୁ ଦେଖୁଛି, ଭଲ ଭାବରେ ଇଏ ଭିଜି ଯାଇଛି ସବୁ ଜିନିଷ। ଚାଉଳ ବି ଭଲରେ ଭିଜିଛି, ମେଥି ଦାନା ବି ଭିଜି ଯାଇଛି। ମେଥି ଦାନା ତ ଖଣ୍ଡ ହେଇଥିଲା, ତ ସେଥିପାଇଁ ଦେଖିବ ଖଣ୍ଡ ଖଣ୍ଡ ଦେଇଥିବେ ଯଦି ଆପଣମାନେ, ଟିକେ ନାଳୁଆ ନାଳୁଆ ଗୋଟେ ଗୋଟେ ଟାଇପ୍ର ଥିବ। ଆଉ ତାପରେ କଲଞ୍ଜି ମାନେ ଆମର କଳା ଜିରା, ସେଟା ବି ଭଲ ଭାବରେ ଭିଜି ଯାଇଥିବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ହାତରେ ଦେଖିକି ଚେକ୍ କରୁଛି, 2-3 ଘଣ୍ଟାରେ ପାଖାପାଖି ସବୁ ଜିନିଷ ଭଲରେ ଭିଜି ଯାଇଥିବ। କିନ୍ତୁ ଆପଣମାନେ ଯଦି ଓଭରନାଇଟ୍ ରଖିବେ, ଭଲରେ ଆହୁରି ଭଲ ରେଜଲ୍ଟ ଦେବ, ସବୁ ଜିନିଷ ଭଲ ଭାବରେ ମିଶିକି ପାଣି ସହିତ ରହିବ, ଯେଉଁଟାକି ଭଲ ଆହୁରି ରେଜଲ୍ଟ ଆସିବ। ତ ସେଥିପାଇଁ ନିହାତି ଏ ପ୍ରୋସେସଟାକୁ ଆପଣମାନେ ରାତି ସାରା ଭିଜେଇକି ରଖନ୍ତୁ। ତ ଦେଖନ୍ତୁ, ଏଠି ଭଲ ଭାବରେ ହେଇସାରିଲା ପରେ ୟାକୁ ଟିକେ ମୁଁ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଛାଣିକି ରଖିନେବେ ଗୋଟେ ସ୍ପ୍ରେ ବୋଟଲରେ। ଯଦି ସ୍ପ୍ରେ ବୋଟଲ ଆପଣଙ୍କ ପାଖରେ ଅଛି ଭଲ କଥା, ନହେଲେ ନାହିଁ ଗୋଟେ ଗିନାରେ ଆପଣମାନେ ବି ଛାଣିକି ରଖିପାରିବେ। ସ୍ପ୍ରେ ବୋଟଲ ହେଲେ ଭଲ ହେବ, ଆପଣମାନେ ଚୁଟିରେ ସ୍ପ୍ରେ କରିବା ପାଇଁ, ଚୁଟି ମୂଳରେ ସ୍ପ୍ରେ କରିବା ପାଇଁ ଭଲ ହେବ। ତ ସେଥିପାଇଁ ମୁଁ ସଜେଷ୍ଟ କରିବି ଆପଣମାନେ ସ୍ପ୍ରେ ବୋଟଲରେ ରଖନ୍ତୁ। ଯଦି ନାହିଁ, ଆପଣମାନେ ବି ନେଇକି ମାନେ ମାର୍କେଟରୁ କିମ୍ବା ଅନଲାଇନରେ ମିଳୁଛି, ଆଣିପାରିବେ। ତ ଏଠି ଡାଇରେକ୍ଟ ସ୍ପ୍ରେ ବୋଟଲରେ ମୁଁ ଛାଣିବା ପାଇଁ ଏମିତି ଗୋଟେ ଫଣ୍ଡେଲ ଦେଇଦେଲି, ତା ଉପରେ ଚାହା ଛଣାକୁ ଦେଇଦେଲି, ତାପରେ ଏଇ ପାଣିକୁ ସବୁ ଛାଣି ନେବି। ଦେଖିବେ ପାଣିର କଲର୍ ବି ଆପଣମାନେ ଯେଉଁ ଭିଜେଇକି ରଖିଥିବେ, ପାଣିର କଲର୍ ହାଲକା କଳା କଳା ଟାଇପ୍ର ଟିକେ ରହିବ, କାରଣ ଏଠି କଲଞ୍ଜିଟା ପଡ଼ିଛି, ତ ତାର କଲର୍ଟା ଛାଡ଼ିଲେ କଳା କଲର୍ ନିହାତି ଟିକେ ହେବ। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଚୁଟିର କଲର୍ କେତେ କଳା ହେବ ଯଦି ଆପଣଙ୍କର ଚୁଟି ଧଳା ପଡ଼ିଯାଇଛି। ତ ନିହାତି ୟାକୁ କିଛି ସମୟ ଆପଣମାନେ ଏମିତି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଛାଣିଦେଲି। ଡାଇରେକ୍ଟ ମୁଁ ସ୍ପ୍ରେ ବୋଟଲରେ ଛାଣିଲି। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବୋଟଲ ନଥିବ, ତାହେଲେ ଆପଣମାନେ ଗୋଟେ ଗିନାରେ ଛାଣି ନେବେ। ଯଦି ଗିନାରେ ଛାଣିକି ପାଣିଟା ରଖିବେ, ତାହେଲେ କିପରି ଆପ୍ଲାଏ କରିବେ? ତ ଦେଖନ୍ତୁ, ଗୋଟେ କିଛି ତୁଳା ନେଇଯିବେ ଆପଣମାନେ। ତୁଳା ନେଇକି ଆପଣମାନଙ୍କର ସେଇ ପାଣି ଭିତରେ ଡୁବେଇବେ। ଡୁବେଇକି ଆପଣମାନଙ୍କର ଚୁଟି ମୂଳରେ ଲଗେଇବେ, ଚୁଟି ସାରା ଲଗେଇବେ। ଲେନ୍ଥ ଯେତିକି ଆପଣଙ୍କର ଚୁଟି ମାନେ ଲମ୍ବା ହେଇଥାଉ ବରଂ, ଆପଣମାନେ ସେଇଥିରେ ଲଗେଇବେ, ଚୁଟି ମୂଳରେ ଲଗେଇବେ, ଭଲ ଭାବରେ ଲଗେଇବେ। କିନ୍ତୁ ସ୍ପ୍ରେ ବୋଟଲ ହେଲେ ଆରାମସେ ଆପଣମାନେ ଚୁଟି ମୂଳ ହଉ, ଚୁଟି ଲମ୍ବା ସାରା ଆପଣମାନେ ଭଲ ଭାବରେ ଏଇଥିରେ ସ୍ପ୍ରେ କରିପାରିବେ। ତ ୟାକୁ ରଖିଦେଲି ମୁଁ ସାଇଡ଼୍ରେ।
ଏବେ ଦେଖନ୍ତୁ, ଯେଉଁ ଜିନିଷଟା ଆମର ବଳିଗଲା, ଯେମିତିକି ଯେଉଁ ଭିଜେଇକି ରଖିଥିବା ଯେଉଁ ସବୁ ଜିନିଷ, ୟାକୁ ଆପଣମାନେ ଫୋପାଡ଼ିବେନି। ୟାକୁ ଚାହିଁଲେ ବି ଆପଣମାନେ ଚୁଟିରେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ? ୟାକୁ ନେଇକି ମିକ୍ସିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବେ। ଯଦି ଆପଣଙ୍କ ପାଖରେ ଭୃଷଙ୍ଗ ପତ୍ର ଅଛି, ତାହେଲେ ଏଥିରେ ମୁଠାଏ ଭାବର ଭୃଷଙ୍ଗ ପତ୍ର ଦେଇକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରି ଚୁଟିରେ ଲଗେଇ ପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ କେମିତି ଆପଣମାନଙ୍କୁ ବୁଝେଇ ଦେଉଛି। ସ୍ପ୍ରେ କରିବେ ଚୁଟି ମୂଳରେ, ଏଇ ଟାଇପ୍ର ସ୍ପ୍ରେ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଚୁଟି ମୂଳରେ ସ୍ପ୍ରେ କରିବେ, ଚୁଟି ସାରା ଆପଣମାନେ ସ୍ପ୍ରେ କରିବେ। ସ୍ପ୍ରେ କରିକି ଆପଣମାନେ କ'ଣ କରିବେ? ୟାକୁ ଧର ଓଭରନାଇଟ୍ ଆପଣମାନେ ଭିଜେଇକି ରଖିଥିଲେ, ସକାଳେ ପାଇଲେ ଏଇପାରିକା ଆପଣମାନେ ପାଣିକୁ ଛାଣିକି ଆପଣଙ୍କର ଚୁଟି ମୂଳରେ ସ୍ପ୍ରେ କରିବେ। 2-3 ଘଣ୍ଟା ପରେ ଚୁଟି ମାନେ ଚୁଟି ମୂଳରେ ରଖିକି 2-3 ଘଣ୍ଟା ପରେ ଆପଣମାନେ ଚୁଟିକୁ ସାମ୍ପୁ କରିବେ। ତ ୟାକୁ ସାମ୍ପୁ କରିସାରିଲା ପରେ ଦେଖିବେ ଆପଣଙ୍କର ଚୁଟି କିପରି ଭାବରେ ସିଲ୍କି ଆଉ ସାଇନ୍ କରିବ, ତା ସହିତ ଗ୍ରୋଥ୍ ମଧ୍ୟ କରିବ, ଚୁଟି ଝଡ଼ିବା ବନ୍ଦ ହେବ ଆଉ ଆପଣମାନଙ୍କର ଚୁଟି ଯଦି ଧଳା ପଡ଼ିଛି, କଳା ମଧ୍ୟ ହେବ। ତ ଏଇଠି ମୁଁ କହୁଥିଲି ଆପଣମାନଙ୍କୁ ୟାର ପେଷ୍ଟ କିପରି ବନେଇବେ। ଏଥିରେ ମୁଠେ ଭର ଭୃସଙ୍ଗା ପତ୍ର ପକାଇବେ ଆଉ ଆପଣମାନଙ୍କ ବାଡ଼ିରେ ଯଦି ଆଲୋଭେରା ଗଛ ଥିବ, ତାର ଖଣ୍ଡେ ନେଇ ଆସିକି ତାର ଭିତର ହ୍ୱାଇଟ୍ ଅଂଶଟାକୁ ଦେଇକି ଆପଣମାନେ ୟାକୁ ପେଷ୍ଟ ବନେଇନେବେ ମିଶେଇକି। ଆଉ ଯଦି ଆପଣମାନେ ଚାହିଁବେ, ଏଥିରେ କୋକୋନଟ୍ ଅଏଲ୍, ମାନେ ଆପଣମାନେ ନଡ଼ିଆ ତେଲ ଗୋଟେ ଚାମଚ, ମାନେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିସାରିବେ, ତାପରେ ଆଣି ସାରିଲା ପରେ ସେଇ ପେଷ୍ଟରେ ଗୋଟେ ଚାମଚ ନଡ଼ିଆ ତେଲ ମିଶେଇକି ଆପଣଙ୍କର ଚୁଟିରେ ଲଗାଇବେ। ଚୁଟିରେ ଲଗେଇକି 1-2 ଘଣ୍ଟା ରଖିକି ତାପରେ ଆପଣଙ୍କର ଚୁଟିକି ମଧ୍ୟ ସାମ୍ପୁ କରିପାରିବେ। ତ ଆଶା କରୁଛି ଆଜିର ଟିପ୍ସଟା ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟି କିପରି ରହିଲା, ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଉ ଆପଣମାନେ ୟାକୁ ଟିପ୍ସକୁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିଲା ପରେ ଦେଖିବେ, ସପ୍ତାହକୁ ୟାକୁ ଥରେ ନିହାତି ବ୍ୟବହାର କରନ୍ତୁ। ତ ଦେଖିବେ କିଛି ମାସ ପରେ ଆପଣମାନଙ୍କର ଚୁଟିର ନିହାତି ଭଲ ରେଜଲ୍ଟ ଆସିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।